ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି। ଆଜି ହେଉଛି ପବିତ୍ର ବୃଷ ସଂକ୍ରାନ୍ତି। ବୃଷ ସଂକ୍ରାନ୍ତିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଠା ଖେଚୁଡ଼ି ବା କାନିକା, ଯେଉଁଟାକି ଖାଇବା ସହିତ ବନେଇବା ମଧ୍ୟ ବହୁତ ହି ସହଜ। ୟାକୁ ଆପଣ ଯେକୌଣସି ଆଇଟମ୍ ସହିତ ବି ଖାଇପାରିବେ, ଯେକୌଣସି ପୂଜା ପର୍ବପର୍ବାଣିରେ ମଧ୍ୟ ଖାଇପାରିବେ, କାହିଁକିନା ଆମେ ଏଇଟା ବିନା ପିଆଜ ରସୁଣରେ ବନାଉଛେ। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଭିଡ଼ିଓ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତା ଦ୍ୱାରା ୟାପରେ ମୁଁ ଯାହା ବି ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଜଲ୍ଦି ଆଉ ବହୁତ ସହଜରେ ପହଞ୍ଚିଯିବ। ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ଆଉ ହେଲ୍ଦି ରେସିପି ମିଠା ଖେଚୁଡ଼ି ବା କାନିକା। ତ ଆଜିର ମିଠା ଖେଚୁଡ଼ି ବା ସାଧା ଖେଚୁଡ଼ି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠିକିନା ମୁଁ ନେଇଛି 2 ବଡ଼ କପ୍ ବାସୁମତୀ ରାଇସ୍। ଆପଣମାନଙ୍କ ପାଖରେ ଯଦି ବାସୁମତୀ ଚାଉଳ ନାହିଁ, ତେବେ ଆପଣ ନର୍ମାଲି ଘରେ ଯେଉଁ ଅରୁଆ ଚାଉଳ ଆମେ ୟୁଜ୍ କରନ୍ତି, ତାକୁ ମଧ୍ୟ ନେଇପାରିବେ। ଏଇ ଗିନାରେ ମେଜରମେଣ୍ଟ କରିକି ମୁଁ ଏଠି 2 ଗିନା ନେଇଛି ବାସୁମତୀ ରାଇସ୍। ତ ତାର ଅଧା ନେଇଛି ମୁଗ ଡାଲି। ୟାର କ୍ୱାଣ୍ଟିଟି ହେଉଛି ଯେତିକି ଆମେ ଚାଉଳ ନେବା, ତାର ଅଧା ନେବା ମୁଗ ଡାଲି। ନେଇଛି କିଛି ଦେଶୀ ଗୁଆ ଘିଅ, କିଛି ଖିସମିସ୍, କିଛି ଚିନା ବାଦାମ କଞ୍ଚା ଅଛି ଏଇଟା, କିଛି କାଜୁ ଆଉ କିଛି ଶୁଖା ମସଲା, ଗୋଟେ ଫୁଲ ଚକ୍ରି, କିଛି ଜିରା, 2ଟି ଗୁଜୁରାତି, 4ଟି ଲବଙ୍ଗ, 5-7ଟି ଗୋଲମରିଚ, 2ଟି ତେଜପତ୍ର ଏବଂ କିଛି ଡାଲଚିନି ଏବଂ ସ୍ୱାଦ ଅନୁସାରେ ଆମେ ନେଇଯିବା ଚିନି। ତ ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ରେସିପି। ତ ଆମେ ଏବେ କ'ଣ କରିବା ନା, ଆମେ ରଖିଥିବା ଡାଲି ଆଉ ଚାଉଳକୁ ପ୍ରଥମେ ଗୋଟେ ବାଉଲରେ ଦେଇଦେବା। ଏଇଠି ଦେଖନ୍ତୁ, ଡାଲି ଆଉ ଚାଉଳକୁ ମୁଁ ଭଲ ଭାବରେ ଏଇଠି ଭଲ ପାଣି ଦେଇକି ୱାଶ୍ କରି ନେଇଛି। ଏବେ ଆମେ ଏଇ ବାଉଲରେ କିନା ରଖିଥିବା ଭିଜା ଡାଲିକୁ ଆମେ ଏଇଥିରେ ଦେଇଦେବା। ଆଉ ୟାକୁ ଚାମଚ ସାହାଯ୍ୟରେ ଡାଲି ଚାଉଳ ସହିତ ଟିକେ ଭଲରେ ମିକ୍ସ କରିନେବା। ମୁଁ ଏଇଠି ଆମର ଘର ତିଆରି ଦେଶୀ ମୁଗ ଡାଲି ନେଇଛି, ତ ସେଥିଲାଗି ମୁଁ ଭାଜିନି। ଆପଣମାନେ ଯଦି ଦୋକାନରୁ ପ୍ୟାକେଟ୍ ମୁଗ ଡାଲି କିଣିକି ଆଣୁଛନ୍ତି, ତେବେ ଆକୁ ଆପଣ ଫାଷ୍ଟ ଟିକେ ଭାଜି ନେବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ତାପରେ ଆପଣ ୟୁଜ୍ କରିବେ। ତ ଏବେ ଏଇଟା ଆମର ଏଠି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ସେଥିରେ ଦେଶୀ ଗୁଆ ଘିଅ। ତ ଏଇଠି ଦେଖନ୍ତୁ, ଘିଅ ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଭାଜି ନେବା। ଏବେ ଦେଖନ୍ତୁ, କାଜୁ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଦେଇଦେବା ସେଥିରେ କିସମିସ୍। ଏବେ ଆମର ଡ୍ରାଏ ଫ୍ରୁଟ୍ ହେଇଗଲା, ଆମେ ଏବେ କାଢ଼ି ନେବା। ଏବେ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ଆମର ଭାଜି ହେଇଗଲା। ଏବେ ସେମ୍ ଘିଅରେ ଆମେ ଭାଜି ନେବା ଚିନା ବାଦାମକୁ। ତ ଏବେ ଏଇଠି ଚିନା ବାଦାମ ବି ଆମର ଭାଜି ହେଇ ଆସିଲାଣି। ଏବେ ଆକୁ ଆମେ ମଧ୍ୟ କାଢ଼ି ନେବା। ବି ଭାଜି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତ ଏବେ ସେମ୍ କଡ଼େଇରେ ଦେଇଦେବା ଆଉ ଟିକେ ଘିଅ। ଏଠି ଘିଅ ଆମର ଗରମ ହେଇଗଲାଣି। ଏବେ ଆମେ ରଖିଥିବା ଗୋଟା ମସଲା ସବୁକୁ ଦେଇଦେବା। ଫାଷ୍ଟ ଦେଇଦେବା ଡାଲଚିନି, ଗୋଟେ ଫୁଲ ଚକ୍ରି, 2ଟି ଗ୍ରୀନ୍ ଗୁଜୁରାତି, ଗୋଲମରିଚ ଏବଂ ଲବଙ୍ଗ ଏବଂ ତେଜପତ୍ର। ଗୋଟା ମସଲା ସବୁ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ରଖିଥିବା ଜିରାକୁ ସେଥିରେ ଦେଇଦେବା। ଏବେ ଜିରା ବି ଆମର ଭଲ ଭାବରେ ଭାଜି ହେଇ ଆସିଲାଣି ଗୋଟା ମସଲା ସହିତ। ବର୍ତ୍ତମାନ ଆମେ କ'ଣ କରିବା ନା, ଆଗରୁ ଭିଜେଇ ରଖିଥିବା ଡାଲି ଆଉ ଚାଉଳକୁ ଏଥିରେ ଦେଇଦେବା। ଏବେ ଏସବୁ ଗୋଟା ମସଲା ସହ ଡାଲି ଆଉ ଚାଉଳକୁ ଭଲ ଭାବରେ ଗୋଳେଇ ନେବା। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଆକୁ କୁକ୍ କରିବା। ତ ଏବେ ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି, ଆମର ଡାଲି ଚାଉଳ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ପାଣି। ମୁଁ ଯେଉଁ କପ୍ରେ ମେଜରମେଣ୍ଟ କରିକି ଡାଲି ଆଉ ଚାଉଳ ନେଇଥିଲି, ସେଇ କପ୍ରେ 5 ଗିନା ପାଣି ଦେଲି। ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ପାଣି ସହ ଡାଲି ଆଉ ଚାଉଳକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ।
ଗୁଣ୍ଡ ଏବଂ ଚିନି। ଏସବୁକୁ ପୁଣି ଥରେ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ତ ଏବେ ଏଇଠି କିଛି ସମୟ ହେଇଯାଇଛି। ଏବେ ଆମେ କଡ଼ାର ଲିଡ୍ ଖୋଲିକି ଦେଖିବା ଆଉ ତଳପଟେ ଆକୁ ଟିକେ ଚଲେଇଦେବା, ନହେଲେ ଏଇଟା ତଳପଟୁ ଲାଗିଯାଇପାରେ। ପାଣି ଆମର ସୋକ୍ କରି ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ପକାଇଦେବା ରଖିଥିବା ଡ୍ରାଏ ଫ୍ରୁଟ୍ ସବୁ। ଭଲ ଭାବରେ ଚଲେଇ ନେବା। ପୁଣି ଥରେ କଡ଼େଇର ଲିଡ୍କୁ କ୍ଲୋଜ୍ କରିଦେବା ଆଉ କିଛି ସମୟ ୱେଟ୍ କରିବା। ପାଖାପାଖି 20 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିବା। ଦେଖନ୍ତୁ, ଆମର ଏଇଠି ପୁରା ବନିକି ରେଡ଼ି ହେଇଗଲା ଆଜିର ସାଧା ଖେଚୁଡ଼ି ବା ମିଠା ଖେଚୁଡ଼ି। ଏଇଟା ପୁରା ପରଫେକ୍ଟ ଆମର ହେଇଛି, ପୁରା ଖିଲା ଖିଲା ହେଇଛି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗୋଟେ ଜାଗାକୁ ଆକୁ କାଢ଼ିବା ଆଉ ଟେଷ୍ଟ କରିବା କେମିତି ହେଇଛି। ତ ଦେଖନ୍ତୁ, ଏଇଠି କିଛି ସମୟ ପରେ ଆମର ରେଡ଼ି ହେଇଗଲା ଆଜିର ସୁପର ଟେଷ୍ଟି ଆଉ ହେଲ୍ଦି ରେସିପି ମିଠା ଖେଚୁଡ଼ି। ଆଉ ତା ସହିତ ମୁଁ ଘରେ ବନେଇଥିଲି ବୁଟ ଡାଲି କଖାରୁର ଗୋଟେ ରେସିପି। ତ ଆଜିର ରେସିପି କିଛି ଏମିତି ଥିଲା, ସ୍ପେସିଆଲି ସଂକ୍ରାନ୍ତି ପାଇଁ ଭେଜ୍ ଥାଳି ରେସିପି। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଏଇ ରେସିପିକୁ ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଇବାକୁ ଏଇଟା ବହୁତ ହି ବଢ଼ିଆ ଲାଗେ। ତ କିଛି ଥିଲା ଆଜିର ଏମିତି ରେସିପି। ଆପଣମାନେ ଯଦି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ ନୂଆ ରୋଷେଇ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।